ପିଣ୍ଟୁ ନନ୍ଦକୁ ଏବେ ତାଙ୍କର ନୟାପଲ୍ଲୀ ସ୍ଥିତ ସେ ଯେଉଁଠି ଖଟି କରୁଥିଲେ, ଯେଉଁଠି ସେ ବସା ଉଠା କରୁଥିଲେ, ସେଇଠିକି ତାଙ୍କୁ ଏବେ ନୟାପଲ୍ଲୀ ସ୍ଥିତ ତାଙ୍କୁ ନିଆଗଲା। ଇଏ ଦେଖୁଛନ୍ତି, ଇଏ ହେଉଛି ସେହି ପିଣ୍ଟୁ ନନ୍ଦଙ୍କର ବାହାରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଅନେକ ଗହଳି ବି ମଧ୍ୟ ଲାଗି ରହିଛି। ପିଣ୍ଟୁ ନନ୍ଦ ଏବେ ଯାଇସାରିଛନ୍ତି ତାଙ୍କର ସେ ଯେଉଁଠି ଖଟି କରୁଥିଲେ। ଏବେ ତାଙ୍କ ଘର ସମ୍ମୁଖରେ ଏବେ ଅନେକ ଅନେକ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି। ତାଙ୍କ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମୁଁ ତାକୁ ପୁଅ ଭଳିଆ ଭଲ ପାଏ ଆଉ ତା ଭଳିଆ ଭଲ ଭାଇ, ଭଲ ପୁଅ, ଭଲ ସ୍ୱାମୀ, ଭଲ ବାପା, ସବୁ ତା ଭଳିଆ ଆଉ ମଣିଷଟେ ମିଳିବନି। ସିଏ ବଡ଼ ପାଟିଆ, ସବୁବେଳେ ହସ ଖୁସି, ଭଲ ପ୍ରିୟ, ଭଲ ପାଏ। ଆଉ ତା ଭଳିଆ ଭଲ ମଣିଷ ହୃଦୟର ଯିଏ ତା ସାଙ୍ଗେ ମିଶିଛି ସେ ଜାଣିଛି। ବହୁତ ଲୋକ ତ ବହୁତ କଥା କହନ୍ତି ଇଏରେ ଯେ ନ ମିଶିଥାନ୍ତି, କିନ୍ତୁ ତା ଭଳିଆ ଭଲ ମଣିଷଟେ ଖୋଜିଲେ ବି ମିଳିବନି। ସିଏ ଯେଉଁ ବହୁତ ସାହାଯ୍ୟ କରିଛି, ତା ଆଲବମ୍ କ୍ୟାରିୟରଠୁ ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। କିନ୍ତୁ ଶୋ ବାଜି କେବେ କରିନି, ଫଟୋ ଉଠେଇକିରି ମିଡ଼ିଆ ଆଗରେ ଦେଖେଇକିରି ମୁଁ ଏମିତି ସାହାଯ୍ୟ କରେ ସେମିତି କେବେ ବି କରିନି। ସେ ତା ନିଜ ଚୁପଚାପ ସାଇଲେଣ୍ଟଲି କରେ, ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ପିଲାଙ୍କୁ ଛୋଟବେଳୁ ଅନାଥ ପିଲାଙ୍କୁ, ମୋ ଜାଣିବାରେ 6-7 ଜଣ ପିଲାଙ୍କୁ ତାର କ୍ୟାରିୟରରୁ ଅନାଥ ପିଲାଙ୍କୁ ସେମାନେ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ପଢ଼ିଛି, ତାଙ୍କୁ ମଣିଷ କରିଛି ବହୁତ। ସେମାନେ ଯେଉଁମାନେ ପିଲା ଅଛନ୍ତି ସେମାନେ ପଚାରିଲେ ସେମାନେ କହିବେ। ଆଉ ସେ ସାହାଯ୍ୟ ଡିମ୍ ଡିମ୍ ପିଟେନି କି ମିଡ଼ିଆ ପବ୍ଲିସିଟି ପାଇଁ କେବେ ଯାଇନି, ତ ଭଲ ଲାଗେନି ତାକୁ। ବହୁତ ସାଇ ନେଚର, ସେ ବହୁତ ଇଏ କରେ, କିନ୍ତୁ ଦେଖାଯାଏ ଗୋଟେ ଅଲଗା, କିନ୍ତୁ କରେ କାମ ବହୁତ ଅଲଗା। ବହୁତ ତା ଭଳିଆ ଭଲ ମଣିଷ, ମୋ ଭଲ ଭାଇଟା ମୁଁ ଆଉ ପାଇବିନି, ମୋ ଲାଇଫଟା ସରିଗଲା ମୁଁ ଭାବୁଛି।
ଆପଣ ଦେଖୁଥିଲେ ପିଣ୍ଟୁ ନନ୍ଦଙ୍କୁ ଏବେ ତାଙ୍କ ବାସଭବନରୁ ନିଆଗଲା। ସେ ଯେଉଁଠି ଖଟି କରୁଥିଲେ, ଯେଉଁଠି ତାଙ୍କର ବସା ଉଠା କରୁଥିଲେ, ତାଙ୍କୁ ବର୍ତ୍ତମାନ ସେଇଠିକି ନିଆଯାଇଛି, ଆଚାର୍ଯ୍ୟ ବିହାର ସହିତ ନିଆଯାଇଛି। ଇଏ ହେଉଛି ତାଙ୍କର ବାସଭବନ, ଏଇଠି ସେ ରହୁଥିଲେ। ଏଇଠି ସେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାଙ୍କର ଲୋକଙ୍କର ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଛନ୍ତି, ଅନେକ ତାଙ୍କର ଯିଏ ତାଙ୍କର ପ୍ରଶଂସକ ବା କଳାକାରମାନେ ବି ମଧ୍ୟ ଏଠି ଉପସ୍ଥିତ ଥିଲେ। ତାଙ୍କର ପୁରୀକୁ ଏବେ ତାଙ୍କର ଶେଷକୃତ୍ୟ ପାଇଁ ନିଆଯିବ ଆଉ କିଛି ସମୟ ମଧ୍ୟରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଯେଉଁଠି ଅନେକ ଲୋକ ବି ମଧ୍ୟ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏବେ ବର୍ତ୍ତମାନ ସେ ବାହାରି ସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିଟନଙ୍କ ସହ ବିଶ୍ୱଜିତ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.